ହକି ବିଶ୍ୱକପ୍ ପୁଲ୍ ସି ଶେଷ ଲିଗ୍ରେ ଆଜି ଭାରତ କାନାଡା ମୁକାବିଲା। ସେପଟେ ବେଲଜିୟମକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପରେ ସ୍ପଷ୍ଟ ହେବ କିଏ ଯିବ କ୍ୱାର୍ଟର, କିଏ ଖେଳିବ କ୍ରସ୍ଓଭର। ଭିମସାର ନିର୍ଦ୍ଦେଶକଙ୍କ ପାଇଁ ବଢ଼ିଲା ଅଡୁଆ। ସ୍ୱାସ୍ଥ୍ୟ କମିଶନରଙ୍କ ପକ୍ଷରୁ ଅଶ୍ୱିନୀ ପୂଜାରୀଙ୍କୁ ଶୋ କଜ୍ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ। ବରୁଣେଇ ସ୍ମାରକୀକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କ ଅର୍ଥ ମଞ୍ଜୁରୀ ପରେ ବି ରାଜ୍ୟ ସରକାର 50 ଏକର ଜାଗା ଦେଉନଥିବା ବିଜେପିର ଅଭିଯୋଗ। ଜବାବ ରଖିଲା ବିଜେଡି। ପ୍ରହସନ ପାଲଟିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଶିକ୍ଷାବର୍ଷ ଅଧାରେ ବି ଛାତ୍ରଛାତ୍ରୀଙ୍କୁ ମିଳିନି ଡ୍ରେସ୍। ସୋନପୁର ଜିଲ୍ଲା ବିନିକା ଏବଂ ବାରିପଦାରୁ ଦେଖିବା ରିପୋର୍ଟ। ପାଞ୍ଚଟି ରାଜ୍ୟରେ ରେଜଲ୍ଟ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଡ଼ା ଟକ୍କର। ରାଜସ୍ଥାନରେ କଂଗ୍ରେସକୁ ବହୁମତ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଏବଂ ଆଡିଲେଡ୍ ଟେଷ୍ଟରେ ଭାରତୀୟ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂ। ଘରୋଇ ଦଳକୁ ଶୀଘ୍ର ଅଲ୍ ଆଉଟ୍ କରିବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ବର୍ଷା ପାଇଁ ତୃତୀୟ ଦିନ ଖେଳ ବାଧାପ୍ରାପ୍ତ।